ଓଡ଼ିଶା କ୍ରିକେଟର ବିସ୍ମୟ, ଓଡ଼ିଶା କ୍ରିକେଟର ଚମତ୍କାର ଏବଂ ଆମେ ଭାବୁ ଦେବାଶିଷ ମହାନ୍ତିଙ୍କ ପରେ ରାଜେଶ ମହାନ୍ତି ତାଙ୍କର ବିକଳ୍ପ ଏବଂ ଚଳିତ ସିଜିନରେ ସେ ବହୁତ ବଢ଼ିଆ ବୋଲିଂ କରୁଛନ୍ତି। ମାତ୍ର 3ଟି ମ୍ୟାଚ୍ ଖେଳିଛନ୍ତି, 22ଟି ୱିକେଟ୍ ପାଇଲେଣି। ଡ୍ରିମ୍ସ ଗ୍ରାଉଣ୍ଡରେ 2ଟି ମ୍ୟାଚ୍ ଖେଳି ସେ 18ଟି ୱିକେଟ୍ ନେଇଛନ୍ତି। ପୂର୍ବ ମ୍ୟାଚ୍ରେ ଜାମ୍ମୁ କାଶ୍ମୀର ବିପକ୍ଷରେ ଉଭୟ ଇନିଂସରେ 5 5 10ଟି ୱିକେଟ୍ ନେଇଥିଲେ ଏବଂ ଆଜି ଯେଉଁ ବିଜୟ ଦଳ ହାସଲ କଲା ହିମାଚଳ ବିପକ୍ଷରେ, ସେ 8ଟି ୱିକେଟ୍ ପାଇଛନ୍ତି। ତେବେ ରାଜେଶ ଆମ ସହିତ ଅଛନ୍ତି ଏବଂ ତାଙ୍କ ସଫଳତା ସମ୍ପର୍କରେ ଆଜି ପଚାରି ବୁଝିବା। ସିଜନରେ 3ଟି ମ୍ୟାଚ୍ ଆପଣ ଖେଳିଲେନି ଏବଂ 3ଟିରୁ 22ଟି ୱିକେଟ୍ ପାଇଛନ୍ତି ଏବଂ ଜାମ୍ମୁ କାଶ୍ମୀର ବିପକ୍ଷରେ ଆପଣଙ୍କର ବୋଲିଂ ଅତି ଘାତକ ଥିଲା, ଯଦିଓ ଆମେ ବିଜୟ ହାସଲ କରିପାରିନଥିଲୁ, କିନ୍ତୁ ଆଜି ବି ମଧ୍ୟ ଘାତକ ବୋଲିଂ ଆପଣ କରିଥିଲେ। ତ ଏଇ ସିଜନକୁ ନେଇକି, ପରଫର୍ମାନ୍ସକୁ ନେଇକି ଆପଣ କ'ଣ କହିବେ?
ଦେଖନ୍ତୁ, ଏ ଗୋଟେ ମୋତେ କହିବାକୁ ଗଲେ ମୁଁ ଲାଷ୍ଟ ଇୟର୍ ମୁଁ ରଣଜୀ ଟ୍ରଫି ଖେଳିନଥିଲି, ତ ସେଇଟା ବହୁତ ମିସ୍ କରିଥିଲି। କାରଣ ରେଡ଼୍ ବଲ୍ ମୋତେ ବହୁତ ଭଲ ଲାଗେ ଖେଳିବା ପାଇଁ, ବଟ୍ ଲାଷ୍ଟ ଇୟର୍ ମୁଁ ସର୍ଜରୀ ହେଇଥିଲା, ଆଙ୍କଲ୍ ସର୍ଜରୀ, ତ ମୁଁ ଖେଳିପାରିନଥିଲି। ତ ଏ ବର୍ଷ ମୁଁ ପ୍ରିପାରେସନ୍ କରିଥିଲି ରେଡ଼୍ ବଲ୍ ପାଇଁ ଭଲ, ଯେତେବେଳେ ମୁଁ କମ୍ ବ୍ୟାକ୍ କରିବି ଭଲ ହିଁ ପରଫର୍ମ କରିବି। ତ ଏଇଟା ୱିକେଟ୍ ତ ଏମିତି ଅଫ୍ ଅନ୍ ଚାଲିଥିବ, ବଟ୍ ଭଲ ବୋଲିଂ କରିବା ସେଇଟା ମୁଁ ଫିଲ୍ କରେ କି at the end of the day ମୁଁ ଫିଲ୍ କରିବା ଦରକାର କି ମୁଁ ଆଜି ସାଟିସ୍ଫାଏ ମୋ ବୋଲିଂ ଉପରେ। ତ ୱିକେଟ୍ କେବେ ଆସିବ କେବେ ନ ଆସିବ, ବଟ୍ ମୋ ବୋଲିଂ ଭଲ ଚାଲିଛି, ତ ମୋତେ ଭଲ ଫିଲ୍ ହେଉଛି।
ଭଲ ଫିଲ୍ ହେଉଛି। ତ ବିଶେଷ କରି ମୁଁ ପ୍ରଥମେ ଯିବି ଜାମ୍ମୁ କାଶ୍ମୀର ବିପକ୍ଷ ମ୍ୟାଚ୍। ଆପଣ ଉଭୟ ଇନିଂସରେ 5 5 ୱିକେଟ୍ ହାସଲ କଲେ, 10 ୱିକେଟ୍ ହାସଲ କଲେ। ତ ଡ୍ରିମ୍ସରେ ଗ୍ରୀନ୍ ଟ୍ରାକ୍ରେ ବୋଲିଂ କରିବା କେମିତି ଥିଲା ଏବଂ ସେ ଅନୁଭୂତି ଟିକେ ଆପଣ କୁହନ୍ତୁ ଯେ କେମିତି 10 ୱିକେଟ୍ ହାସଲ କଲେ ଏବଂ ସେଇ ଯେଉଁ ଡ୍ରିମ୍ସର ଗ୍ରୀନ୍ ଟ୍ରାକ୍ରେ ଆପଣଙ୍କର ବଲ୍ର ସୁଇଙ୍ଗ ଆଉ ଲେନ୍ଥ, ଲାଇନ୍ ଲେନ୍ଥ ସମ୍ପର୍କରେ ଟିକେ କହିବେ।
ହଁ, ଜାମ୍ମୁ କାଶ୍ମୀର ମ୍ୟାଚ୍ ୱିକେଟ୍ ଟିକେ ଗ୍ରୀନ୍ ଥିଲା, ଟିକେ ଆମ ଫାଷ୍ଟ ବୋଲରଙ୍କ ପାଇଁ ଟିକେ ହେଲ୍ପଫୁଲ୍ ଥିଲା। ଆଉ ତାଠୁ ଅଧିକ ହେଲ୍ପ ମିଳିଲା ଯେହେତୁ ୱେଦର କଣ୍ଡିସନ୍ ଟିକେ ଥିଲା, ସେ ଲୋ ପ୍ରେସର ଟାଇମ୍ ଥିଲା, ତ ଟିକେ ପବନ ବହୁଥିଲା, ଟିକେ ମାନେ ଲାଇଟ୍ ଟିକେ କମ୍ ରହୁଥିଲା, ତ ସେଇ ଜିନିଷଟା ଆମକୁ ବହୁତ ହେଲ୍ପ କଲା।
ଲୋ ପ୍ରେସର ଥିଲା।
ମୁଁ ବି ବୋଲିଂ ହଉ କି ଅନ୍ୟ ବି ଯେଉଁମାନେ ଦେବବ୍ରତ ପ୍ରଧାନ ହଉ, ଯିଏ ବି ବୋଲିଂ କରୁଛନ୍ତି, ସେମାନେ ବହୁତ ଭଲ ଥିଲେ, ମାନେ ଆମକୁ ଟିକେ ହେଲ୍ପଫୁଲ୍ ଥିଲା। ତ ବେଶୀ କିଛି ଭାବିବାକୁ ପଡ଼ିଲା, ଗୋଟେ ଖାଲି ଡିସିପ୍ଲିନ୍ ବୋଲିଂ। ଯାଉ ଆମେ ଆମ ବସନ୍ତ ଏଇଠୁ ଶିଖିଛୁ କି ଯିଏ ବି କୋଚ୍ ଦେବା ଭାଇ ଆମକୁ କୁହନ୍ତି କି ଆମ ମୋ କୋଚ୍ ଇଭେନ୍ ଦୀପକ ମଙ୍ଗରାଜ, ସେ କୁହନ୍ତି କି ଡିସିପ୍ଲିନ୍ ବୋଲିଂ। ଏଇସବୁ ୱିକେଟ୍ରେ ଆମେ ଟିକେ ଏକ୍ସାଇଟେଡ଼୍ ହେଇଯାଉ କି ଆମ ଯେହେତୁ ଆମ ପାଇଁ ଭଲ ଅଛି, ତ ଆମେ ବହୁତ କିଛି କରିବାକୁ ପଡ଼ୁ। ତ ସେଇଟା ନ କରିକି ବେଟର୍ ଟିକେ ଡିସିପ୍ଲିନ୍ ବୋଲିଂ କରିଥିଲୁ, ଯେଉଁଟାକି ହେଲ୍ପଫୁଲ୍ ହେଇଥିଲା ଆମମାନଙ୍କ ପାଇଁ।
ହିମାଚଳ ବିପକ୍ଷରେ ଆପଣ ଦ୍ୱିତୀୟ ଇନିଂସରେ, ଦ୍ୱିତୀୟ ସେସନରେ ବା ମାନେ ଅଧିବେଶନରେ ଆପଣ ଯେଉଁ ବୋଲିଂ କଲେ ଏବଂ ଲଗାତାର 2ଟା ୱିକେଟ୍ ହାସଲ କଲେ, ଯେଉଁ ଦୁଇଟା ଅତି ଆକର୍ଷଣୀୟ ଥିଲା, କାହିଁକିନା ଆମେ ଦେଖୁଥିଲୁ ସେ ୱିକେଟ୍। ତ ଦଳର ସଫଳତା, ଦଳର ପ୍ରଥମ ବିଜୟ ଆଜି ହାସଲ କଲା ଚଳିତ ସିଜିନରେ। ମଧ୍ୟପ୍ରଦେଶ ବିପକ୍ଷରେ ଦଳ ଭଲ ପରଫର୍ମାନ୍ସ କରିଥିଲା, ଆପଣ ଆହତ ଯୋଗୁଁ, ସାମାନ୍ୟ ଆହତ ଯୋଗୁଁ ଏକାଦଶରେ ନଥିଲେ, କିନ୍ତୁ ଆଜି ଦଳର ବିଜୟୀ କରିବାରେ ଆପଣଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଲା। ତ ଏହାକୁ ନେଇକି ଆପଣ କ'ଣ କହିବେ ଯେ ଦଳ ବିଜୟ ହେଇଛି, ପରବର୍ତ୍ତୀ ମ୍ୟାଚ୍ କେମିତି ରହିବ ଏବଂ କ୍ୱାର୍ଟରକୁ ନେଇକି ଆପଣଙ୍କର କ'ଣ ପ୍ରସ୍ତୁତି ଅଛି, ଏ ବିଷୟରେ କ'ଣ କହିବେ?
ଆଉ ଦେଖନ୍ତୁ, ଲାଷ୍ଟ ମ୍ୟାଚ୍ ମୁଁ କହିବି 10ଟା ୱିକେଟ୍ ନେଇଥିଲି, କିନ୍ତୁ ଗୋଟେ ରିଗ୍ରେଟ୍ ରହିଯାଇଥିଲା, ମ୍ୟାଚ୍ ହାରି ଯାଇଥିଲି। ବହୁତ କ୍ଲୋଜ୍ ଯାଇଥିଲା ମ୍ୟାଚ୍, ଆମେ ହାରି ଯାଇଥିଲୁ। ଏଇ ମ୍ୟାଚ୍ରେ ମୁଁ 5ଟା ବି ନେଇଛି, କିନ୍ତୁ ଖୁସି ଯେ ଆମେ ଟିମ୍ ଜିତିଲା। ଆଉ ଏଇଟା ଗୋଟେ ମୋମେଣ୍ଟମ୍ ଆମକୁ ମିଳିଲା ଆଗ ମ୍ୟାଚ୍ ପାଇଁ। 3ଟା ମ୍ୟାଚ୍ ଆଉ 2ଟା ମ୍ୟାଚ୍ ଆମର ହୋମ୍ରେ ଅଛି, ତ ସେଇଟା ଆମକୁ ହେଲ୍ପ କରିବ। ଆମେ ସେଇ ଏଇଠୁ ମୋମେଣ୍ଟମ୍ ଯେଉଁ ପାଇଛୁ ସେଇଟା କ୍ୟାରି କରିବୁ। ପଏଣ୍ଟ ଟେବୁଲ୍ କିଛି ବି ହେଇପାରେ, ଆଉ 2ଟା ମ୍ୟାଚ୍ ବି ଭଲ ଯିବ ଭାରି, ଆମେ ବି କ୍ୱାଲିଫାଇ କରିଯିବୁ। ସେମିତି କ୍ରିକେଟ୍ କିଛି କହିହେବନି, କେତେବେଳେ ବି କ'ଣ ହେଇଯିବ। ଏଇ 2ଟା ଯେଉଁ ମୋମେଣ୍ଟମ୍ ଆମକୁ ମିଳିଛି, ଏଇଟା ଆମକୁ ବହୁତ ହେଲ୍ପ କରିବ।
ଦେବାଶିଷ, ରାଜେଶ, ଆମେ ଗୋଟିଏ କଥା ଦେଖୁ ଯେ IPL ଏବେ ଅନ୍ତର୍ଜାତୀୟ ପଦାର୍ପଣର ଗୋଟେ ମୁଖ୍ୟ ମାଧ୍ୟମ ପାଲଟିଯାଇଛି, ତାହା T20 ହଉ ବା ଦିନିକିଆ ହଉ। ତ ଆପଣଙ୍କର କ'ଣ ଭିଜନ ରହିଛି ଏବଂ ଯଦିଓ ଆପଣ ଅଣ୍ଡର 19ରୁ ଦେଶରେ ବା ଗୋଟେ ଡୋମେଷ୍ଟିକ୍ କ୍ରିକେଟରେ ଗୋଟେ ଚହଳ ସୃଷ୍ଟି କରିଥିଲେ ଏବଂ ସମ୍ଭାବ୍ୟ ଦଳକୁ ମଧ୍ୟ ବି ଯାଇଥିଲେ, ଟିମ୍ ଇଣ୍ଡିଆର ଯେଉଁ ଜୁନିୟର ଟିମ୍ର ସିଲେକ୍ସନ୍ ହେଇଥିଲେ, ତ ଆପଣଙ୍କର ଭିଜନ, ଆଗାମୀ ଭିଜନ କ'ଣ ରହିଛି, IPLକୁ ନେଇ ଭିଜନ କ'ଣ ରହିଛି ଏବଂ ଇଣ୍ଟରନ୍ୟାସନାଲ୍ କ୍ରିକେଟକୁ ନେଇକି କ'ଣ ରହିଛି, ସେ ବିଷୟରେ ଆମକୁ ଟିକେ କହିବେ।
ଏବେ ଦେଖନ୍ତୁ, ଏବେ ତ ମୁଁ ଯଦି କହିବି ଏବେ ଚାଲିଛି ତ ଗୋଟେ ହ୍ୱାଇଟ୍ ବଲ୍ ସିଜନ୍ ତ ସରିଗଲା।
କିଛି ଏମିତି IPL କିଛି ଚାନ୍ସ ବନିଲାନି ମୋ ପାଇଁ। କିନ୍ତୁ ଏବେ ରେଡ଼୍ ବଲ୍ ଚାଲିଛି, ରେଡ଼୍ ବଲ୍ରେ ଫୋକସ୍ କରିବି। ଯଦି ଏଇ ସିଜନ୍ଟା ଯାହା ଏବେ ଚାଲିଛି ମୋମେଣ୍ଟମ୍, ସେଟା ଯଦି କ୍ୟାରି ଫରୱାର୍ଡ଼ ହେବ ଭଲ, ତ ଆଗକୁ ଦୁଲୀପ ଟ୍ରଫି ହଉ, ଇଣ୍ଡିଆ ହଉ, ସେଇଟା ବି ମୋତେ ହେଲ୍ପ କରିବ ଉପରକୁ ଖେଳିବା ପାଇଁ। ଆଉ ନେକ୍ସଟ ଇୟର୍ ମୁଁ ଆଉ ଟିକେ ହ୍ୱାଇଟ୍ ବଲ୍ ପାଇଁ ଆଉ ଟିକେ ଭଲ ପ୍ରିପେୟାର କରିବି। ମୁସ୍ତାକ ଅଲିରେ ଭଲ ଭଲ କଲେ ମେ ବି କେଉଁ ସ୍କାଉଟ୍ ଦେଖିବେ ମୋତେ, ଫ୍ରାଞ୍ଚାଇଜ୍ ଟିମ୍ କିଏ ବି ନେଇପାରେ। ତ ବାସ୍, ମୁଁ ବେଶୀ ୱରିଡ୍ ହେଉନି, ନିଜ କାମ ଉପରେ ଫୋକସ୍ କରି ଚାଲିଛି। ଯେତେବେଳେ ମିଳିବାର ଥିବ ମିଳିବ। ମୋ ନିଜ କାମ ମୁଁ କରିଚାଲିଛି, ସେଇ ହିସାବରେ ମୁଁ ଚାଲିଛି। ଏକ୍ସପେକ୍ଟେସନ୍ ତ ଅଛି ଅଧିକ ଖେଳିବା ପାଇଁ, IPL ହଉ କି ଇଣ୍ଡିଆ ହଉ, ବଟ୍ ମୁଁ ଏବେ କରେଣ୍ଟ କ'ଣ କରୁଛି ତା ଉପରେ ବେଶୀ ଫୋକସ୍ କଲେ ସେଇଟା ବେଟର୍ ହେବ।
ଆମେ ଆପଣଙ୍କ ବୋଲିଂର ରାଜ ଜାଣିବାକୁ ଚାହୁଁଛୁ ଯେ ଆପଣ ବ୍ୟାଟ୍ସମ୍ୟାନକୁ, ଯିଏ ବଡ଼ ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ ବା ଜୁନିୟର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଆପଣ ସାମ୍ନାରେ ବ୍ୟାଟ୍ସମ୍ୟାନକୁ ଦେଖନ୍ତି ଏବଂ ବୋଲିଂ ପାଇଁ ପ୍ରସ୍ତୁତ ହୁଅନ୍ତି ଏବଂ କେମିତି ଜଣେ ବ୍ୟାଟ୍ସମ୍ୟାନକୁ ଭୟଭୀତ କରିବା ପାଇଁ ବା ତାଙ୍କୁ ବାନ୍ଧି ରଖିବା ପାଇଁ ଆପଣଙ୍କର କ'ଣ ଗୋଟେ ଯେ ସ୍ୱତନ୍ତ୍ର ରଣନୀତି ଥାଏ ଯେ ମୁଁ ତାଙ୍କୁ ବାନ୍ଧି ରଖିବି ବା ତାଙ୍କୁ ୱିକେଟ୍ ନେଇଯିବି ବା ତାଙ୍କୁ ଖେଳିବାର କୌଣସି ସଟ୍ ଖେଳିବାର କୌଣସି ସୁଯୋଗ ଦେବି, କ'ଣ ଆପଣଙ୍କର ସେଇ ରାଜଟା ଟିକେ କହିବେ?
ମୁଁ ଯଦି କହିବି, ଦେଖ, ୱିକେଟ୍ ବଲ୍ ସେମିତି କ୍ରିକେଟରେ କିଛି ନାହିଁ। ଗୋଟେ ଏଇଟା କ୍ରିକେଟଟା ଏମିତି ବୋଲିଂ ହେଉଛି ଡିସିପ୍ଲିନ୍ ବୋଲିଂ। ଡିସିପ୍ଲିନ୍ ମିନ୍ସ ତୁମେ ଗୋଟେ ବ୍ୟାଟ୍ସମ୍ୟାନ୍କୁ ବାନ୍ଧି ରଖିବ, 3-4 ଓଭର ଖେଳେଇବ, ରନ୍ ଦେବନି, ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ଦେବନି। ସେ ଗୋଟେ ବ୍ୟାଟ୍ସମ୍ୟାନ୍ ଯେତେବେଳେ ଫେସ୍ କଲା, ମାନେ ଗୋଟେ ବ୍ୟାଟ୍ସମ୍ୟାନ୍ ମୋତେ 17-18ଟା ବଲ୍ ଫେସ୍ କଲା, 3 ଓଭର 2 ଓଭର ଫେସ୍ କଲା, ତ ତା ଦେହରେ ୱିକେଟ୍ ଚାନ୍ସେସ୍ ବଢ଼ିବ। ସିଏ ମୋତେ କିଛି ଗୋଟେ, ଯେହେତୁ ମୁଁ ତାକୁ ରନ୍ ଦେଇନି, ସେ କିଛି ନା କିଛି ମିଷ୍ଟେକ୍। ଯେତେବେଳେ ବ୍ୟାଟ୍ସମ୍ୟାନ୍ ମିଷ୍ଟେକ୍ କରେ, 80% ଟାଇମ୍ ବ୍ୟାଟ୍ସମ୍ୟାନ୍ ମିଷ୍ଟେକ୍ କଲେ ୱିକେଟ୍ ହେବ। ବହୁତ ରେୟାରଲି ବହୁତ ଭଲ ବଲ୍ ପଡ଼ିଗଲେ ଆମ ୱିକେଟ୍ ମିଳେ, ନହେଲେ ବ୍ୟାଟ୍ସମ୍ୟାନ୍ ମିଷ୍ଟେକ୍ ହିଁ କରିବା ବି ଆମେ ଚେଷ୍ଟା କରିଥାଉ କି ମୁଁ ତାକୁ ଡିସିପ୍ଲିନ୍ ବୋଲିଂ ରଖିବି, ତାକୁ ବାନ୍ଧି ରଖିବି, ସେଇଠି ରନ୍ ଦେବିନି, ତାପରେ ସେ କିଛି ନା କିଛି ଗୋଟେ କରିବାକୁ ଯିବ। ସେଇଟା ହିଁ ମୁଁ କହିବି, ଯଦି ରେଡ଼୍ ବଲ୍ର ସିକ୍ରେଟ୍ ହେଉଛି ସେଇଟା ହିଁ।
ଆମେ ଆଶା କରୁଛୁ ଯେ ଆପଣ ପରବର୍ତ୍ତୀ ମ୍ୟାଚ୍ରେ ବି ଏମିତି ଘାତକ ବୋଲିଂ କରନ୍ତୁ ଏବଂ ବିପର୍ଯ୍ୟୟ ସୃଷ୍ଟି କରନ୍ତୁ ଏବଂ ଏହି ବିପର୍ଯ୍ୟୟ ସାରା ମାନେ ଆମର ଇଣ୍ଡିଆ କ୍ରିକେଟର ଯେଉଁ ପରିବାର ଅଛି ବା ସମସ୍ତଙ୍କ ନଜରକୁ ଆସୁ ଏବଂ ଆପଣ IPLର ସୁଯୋଗ ପରବର୍ତ୍ତୀ ସିଜନରେ ପାଆନ୍ତୁ। ତେଣୁ ଏଇଠି ଆମେ ରାଜେଶଙ୍କ ସହିତ ଆଲୋଚନା ରଖିବା। ନମସ୍କାର।